ଅଗଷ୍ଟ 12ରେ ଯୁକ୍ତ ଦୁଇ ବିଜ୍ଞାନ ଫଳର ରେଜଲ୍ଟ ପ୍ରକାଶ ପାଇବ। ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳ। ଅଗଷ୍ଟ 12 ମଧ୍ୟାହ୍ନ 12ଟା 30ରେ ପ୍ରକାଶ ପାଇବ ଛାତ୍ରଛାତ୍ରୀଙ୍କ ଯୁକ୍ତ ଦୁଇର ବିଜ୍ଞାନ ଫଳାଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନ ହେଲାଣି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ ଏବଂ ଯାହା ଯଦି ଆମେ ଆଲୋଚନା କରିବା, କରୋନା ପାଇଁ ସମସ୍ତ ଖାତା ଦେଖା ମଧ୍ୟ ବିଳମ୍ବ ହୋଇଥିଲା, ରେଜଲ୍ଟ ବାହାରିବାରେ ମଧ୍ୟ ବିଳମ୍ବ ହୋଇଛି। ଏସବୁ ଭିତରେ ଯେତେବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଲା, ଯଦି ଆମେ ଆଲୋଚନା କରିବା କିଛି ଦିନ ପୂର୍ବରୁ, ଏହାପରେ ପରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଯେଉଁମାନେ ଦେଇଥିଲେ ଛାତ୍ରଛାତ୍ରୀ, ସେମାନଙ୍କ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ସମସ୍ତଙ୍କ ନଜର ରହିଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ମଧ୍ୟ ଅପେକ୍ଷା ରହିଥିଲା। ଏସବୁ ଭିତରେ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗୋଟିଏ ବଡ଼ ସୂଚନା ଦେଇଛନ୍ତି। ଅଗଷ୍ଟ 12 ତାରିଖ 12ଟା 30 ମିନିଟ୍ରେ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ ବର୍ତ୍ତମାନର ବଡ଼ ଖବର ଆସୁଛି ଯେ 12 ତାରିଖରେ ହିଁ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ, ତେବେ ଏହାରି ଭିତରେ ଦେଖନ୍ତୁ, କିଛି ଦିନ ହୋଇଗଲାଣି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଆଡମିସନ ଟାଇମ୍ ମଧ୍ୟ ରହିଛି, କିନ୍ତୁ କରୋନା ପାଇଁ ସବୁକିଛି ବନ୍ଦ ରହିଥିଲା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କଲେ ଯେ 12 ତାରିଖ ଦିନ 12ଟା 30ରେ +2 ସାଇନ୍ସର ରେଜଲ୍ଟ ବାହାରିବ। ଯୋଉ ପଦ୍ଧତି ଅଛି, ଯେମିତି ଆପଣଙ୍କର CHSE ର result.in site ଯୋଉ ଅଛି, ସେମିତି ହିଁ ବାହାରିବ। ଆପଣଙ୍କର ରୋଲ ନମ୍ବର ଦେଲେ ଜାଣିପାରିବେ। ଏବଂ ଏଥରକ ଗୋଟେ ନୂଆ ପଦ୍ଧତି ଥିଲା, କରୋନା ପାଇଁ ଗୋଟେ ପେପରକୁ କ୍ୟାନସଲ କରାଯାଇଥିଲା ଶେଷ ମୁହୂର୍ତ୍ତରେ, ଆର୍ଟସ ହଉ, କମର୍ସ ହଉ, ସାଇନ୍ସ ହଉ, ଏବଂ ସେଇଟାର ବେସ୍ 3, ବେସ୍ 2 ଆକୁ ନେଇ ହିଁ କରାଯାଇଛି। ଆଉ ଯୋଉ ପିଲାମାନେ ଆଗ୍ରିଭ ଥିବେ, ନାଇଁ ଏଇଟା ଠିକ ହେଲାନି, ସେମାନେ ଆଉ ଥରେ କରୋନା ଗଲା ପରେ ବି ବସି ତାକୁ ଇମ୍ପ୍ରୋଭାଇଜ କରିପାରିବେ। କିନ୍ତୁ ଏଇ ପଦ୍ଧତିରେ ସେ କହିଥିଲେ ଅଗଷ୍ଟର ସେକେଣ୍ଡ ୱିକ୍ ଆଡକୁ ଆସିଯିବ ରେଜଲ୍ଟ, ଆସିଗଲା ଏବଂ 12 ତାରିଖ ଦିନ 12ଟା 30 ରେଜଲ୍ଟ ବାହାରିବ କହିଛନ୍ତି। ଏବଂ ଆଗରୁ ଯେମିତି ସେ ପୁଣି କହିଥିଲେ, ଯେମିତି କି ଆର୍ଟସ ରେଜଲ୍ଟଟା ଲାଷ୍ଟ ୱିକରେ ବାହାରିବ ଅଗଷ୍ଟରେ ଏବଂ କମର୍ସଟା ଥାର୍ଡ ୱିକରେ ବାହାରିବ, ସେଇ କଥା ପୁଣି ଆଜି ରିପିଟ୍ କଲେ। କହିଲେ ଯାହା ମୁଁ ଆଗରୁ କହିଥିଲି ସେଇଥିରେ କାୟମ ରହିଛି। କିନ୍ତୁ ସାଇନ୍ସର ସ୍ପେସିଫିକ ଟାଇମ ଆଉ ଡେଟ୍ ସେ କହିଲେ ଆସନ୍ତା 12 ତାରିଖ ଦିନ 12ଟା 30ରେ ଏଇଟା ଆନାଉନ୍ସ ହେବ ଏବଂ ପୁରା details guideline Council of Higher Secondary Education declare କରିବେ। ଯୋଉ ଯୋଉ ସାଇଟ୍ରେ ଦେଖିବାର ଅଛି ଲୋକ ପିଲାମାନଙ୍କୁ, ସେମାନେ ସେଇ ରୋଲ ନମ୍ବର କଲା ପରେ SMS ରେ ଯୋଉ ଯୋଉ ମେଥଡରେ ଅନଲାଇନରେ ନେଟ୍ରେ ଦେଖନ୍ତି, ସେମିତି ହିଁ ରେଜଲ୍ଟ ପାଇବେ। ଆଉ ଏଇଥରକ କରୋନା ପାଇଁ ଏଇଭଳି କିଛି ବ୍ୟତିକ୍ରମ ହେଇଛି।
ତେବେ ଲକ୍ଷ୍ମୀନାରାୟଣ, ଛାତ୍ରଛାତ୍ରୀମାନେ ଯେମିତିକି ଆମେ ଯଦି ଆଲୋଚନା କରିବା, ଅନଲାଇନରେ ଦେଖିପାରିବେ ନିଜ ରେଜଲ୍ଟ ଏବଂ କେଉଁ ୱେବସାଇଟ୍ ସେମାନଙ୍କ ପାଇଁ ଉପଲବ୍ଧ ଅଛି, ସେ ବାବଦରେ କିଛି ତଥ୍ୟ ଦେଇଛନ୍ତି କି?
ଦେଖନ୍ତୁ, ସେ ଦେଇନଥିଲେ, କିନ୍ତୁ ସେ କହିଥିଲେ ଅଫିସର ମାନେ ଦେବେ। କିନ୍ତୁ ଆଗରୁ ଆମେ ବାରମ୍ବାର ଜାଣିଛେ, କୁହାଯାଇଛି କାଉନସିଲ ହାୟର ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ପ୍ରତିବର୍ଷ ବାହାରେ ଓଡ଼ିଶା CHSEresult.in ଏମିତି ସବୁ ସାଇଟ୍ ଅଛି ଏବଂ ଆଜିକାଲି ପିଲାମାନେ ଗୁଗୁଲରେ ମାରିଲେ ଏସବୁ ଗୁଡାଏ ରିଲେଟେଡ୍ ସାଇଟ୍ ସାଙ୍ଗେ ସାଙ୍ଗେ ଆସିଯାଉଛି ଏବଂ କେତେକ କୋଡ୍ ଅଛି, ସେଗୁଟାକୁ SMS କରିଦେଲେ ମଧ୍ୟ ରେଜଲ୍ଟ ପଳେଇ ଆସିବ। ତେଣୁ ଏଇଟା ଗୁଗୁଲରେ ହିଁ ସବୁ ଅଛି ଏବଂ ଯେମିତି CHSE ସାଇଟ୍ରେ ନିଶ୍ଚୟ ଆସିବ ବା CHSEodisharesult.nic.in, NIC develop କରୁଛି, ପ୍ରତିବର୍ଷ ଏଇଟା ବାହାରୁଛି ଏବଂ ସେଇ ସାଇଟ୍ ଗୁଡ଼ିକ ଡିଟେଲ ତାପରେ ସେମାନେ ଦେବେ ବୋଲି କହିଛନ୍ତି।
କିନ୍ତୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଅଗଷ୍ଟ ମାସ ପର୍ଯ୍ୟନ୍ତ ପୁରା ସ୍କୁଲ କଲେଜ ବନ୍ଦ ରଖିଛନ୍ତି, ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି। ଏସବୁ ଭିତରେ ଧୀରେ ଧୀରେ ରେଜଲ୍ଟ ବାହାରୁଛି, ତାହା ଦଶମ କଥା କୁହନ୍ତୁ ବା ଯୁକ୍ତ ଦୁଇ କଥା କୁହନ୍ତୁ। ଏହାପରେ ହୁଏତ ଧୀରେ ଧୀରେ ସ୍ୱାଭାବିକ କରିବାକୁ ଲାଗିବେ କି ଆଡମିସନ ଯେମିତି ଛାତ୍ରଛାତ୍ରୀମାନେ କରିପାରିବେ?
ହଁ, ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ୱାଭାବିକ ହବ। କିନ୍ତୁ ଏଥରକ ପାଠପଢାରେ ଆପଣ ଦେଖୁଥିବେ, ଯେମିତି ଆମେ CBSE course ଦେଖୁଛେ, ଗୁଡେ କୋର୍ସରେ ମଧ୍ୟ କାଣ୍ଟଛାଣ୍ଟ କରାଗଲାଣି, କାରଣ ପିଲାମାନଙ୍କର ଗୁଡେ ସମୟ ବି ଗଲାଣି ଭାରି। ଅଲରେଡି ସେମାନଙ୍କ ଗୁଡେ ମାସ ନଷ୍ଟ ହେଇସାରିଲାଣି ବିଭିନ୍ନ ସେସନରେ। ତେଣୁ ନିଶ୍ଚୟ କରିକୁଲମ ବହୁତ ଭାବରେ କମୁଛି। ଯେମିତି ଆମେ CBSE ରେ ଦେଖୁଛେ, 1/3 ବୋଧେ କେତେ ଗୁଡାଏ କାଟିଦେଲେଣି CBSE। ତେଣୁ ସେଇଭଳି ଭାବରେ କାଣ୍ଟଛାଣ୍ଟ ସିଓର କୋର୍ସ ହବ ଏବଂ ଯୋଉ ପାଠ ପଢୁଛନ୍ତି ତା ଦେହରୁ ବେଷ୍ଟ ଯୋଉଟା ସେଇଟା ହିଁ ନିଆଯିବ। ଯେମିତି ସେମାନେ ବେସ୍ 3 ପେପର ନଉଛନ୍ତି, ବେସ୍ 2 ନଉଛନ୍ତି, ତାକୁ ହିଁ ନେଇ ରେଜଲ୍ଟ।
ନିହାତି ରୂପେ ଅନଲାଇନ ମାଧ୍ୟମରେ ସେମାନେ ରେଜଲ୍ଟ ଦେଖି ସାରିବା ସହ ଯଦି କୌଣସି ପ୍ରକାର ତ୍ରୁଟି ରହୁଛି, ହୁଏତ ଅନଲାଇନ ମାଧ୍ୟମରେ ସେମାନେ ଜଣାଇ ମଧ୍ୟ ପାରିବେ। ଏସବୁ ଭିତରେ ଆଜି ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଦୀର୍ଘ ଦିନ ଧରି ଯେଉଁ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ, ଯେଉଁମାନେ ପରୀକ୍ଷା ଦେଇସାରିଥିଲେ, ସେମାନଙ୍କର ଫଳାଫଳ କେବେ ଆସିବ? କରୋନା କାଳରେ ହୁଏତ ସବୁକିଛି ବନ୍ଦ ରହିଛି, କିନ୍ତୁ ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 12 ତାରିଖରେ ହିଁ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଆସିବ।
ଆମେ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ନିଶ୍ଚିନ୍ତ ଭାବରେ ଆର୍ଟ୍ସର ରେଜଲ୍ଟ ବାହାରୁଛୁ ଲାଷ୍ଟ ୱିକ୍ରେ ଏବଂ ମୁଁ କହିଥିଲି ଥାର୍ଡ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ବୋଲି। ଆମେ ଥାର୍ଡ ୱିକ୍ରେ କମର୍ସ ରେଜଲ୍ଟ ବାହାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଯାଉଛୁ ଏବଂ ସେକେଣ୍ଡ ୱିକ୍ରେ, ଅର୍ଥ ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି।